ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଏପ୍ରିଲ 14 ତାରିଖରେ ଆପଣଙ୍କର ଯାହାକୁ କୁହନ୍ତି ଆମ ଓଡ଼ିଆ ଘରମାନଙ୍କରେ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ବା ଆପଣଙ୍କର ମେଷ ସଂକ୍ରାନ୍ତି ପାଳନ କରାଯିବ। ଏହି ଯେଉଁ ମେଷ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିକୁ ଆମେ ଯେମିତି ଇଂଲିଶର କ୍ୟାଲେଣ୍ଡର ଅନୁସାରେ ଆମେ ଜାନୁଆରୀ 1 ତାରିଖରେ ନବବର୍ଷ ପାଳନ କରିଥାଉ, ନୂତନ ବର୍ଷର ଆରମ୍ଭ ଟୋଟାଲ ଦେଶରେ କରିଥାନ୍ତି, ସେଇଭଳି ଭାବରେ ଆମର ଓଡ଼ିଶାରେ ଏଇ ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତିର ବହୁତ ମହତ୍ତ୍ୱ ରହିଛି। ଓଡ଼ିଶାରେ ବସବାସ କରୁଥିବା ପୁରପଲ୍ଲୀର ପ୍ରତ୍ୟେକ ଲୋକଙ୍କ ପାଇଁ ଏହା ଗୋଟେ ଶ୍ରଦ୍ଧାର ଦିନ, ଗୋଟେ ଭରସାର ଦିନ, ଗୋଟେ ବିଶ୍ୱାସର ଦିନ। କାରଣ ଆମ ଓଡ଼ିଆ ଜନଜାତି ପାଇଁ ସେଦିନ ନୂଆ ବର୍ଷ ଆରମ୍ଭ ହେଇଥାଏ। ତେଣୁକରି ଏହି ସଂକ୍ରାନ୍ତି ପରେ ପରେ ଆମ ଜୀବନରେ ବ୍ରତ, ବିବାହ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ନୂତନ ଭୂମି କିଣା, ସୁବର୍ଣ୍ଣ କିଣା, ଏହା ଛଡ଼ା ପିଲାମାନଙ୍କର ବିଦ୍ୟାରମ୍ଭ, କର୍ଣ୍ଣଛେଦନ, ଗୁରୁ ଦୀକ୍ଷା ଗ୍ରହଣ ଏବଂ ବିଭିନ୍ନ ପ୍ରକାର ସୁଖଦ କାର୍ଯ୍ୟ ମଧ୍ୟ ଆମେ କରିପାରିବା। ଜନ୍ମଦିନ, ଜନେଉ ଧାରଣ ବା ଉପବୀତ ଧାରଣ, ଯାହାକୁ କୁହନ୍ତି ପଇତା ଧାରଣ କରିବା ମଧ୍ୟ କଲେ ଆମର ବହୁତ ଶୁଭ ହେଇଥାଏ। ତ ମୁଁ ନିଶ୍ଚିନ୍ତ ଭାବରେ ଏହି ଯେଉଁ ସଂକ୍ରାନ୍ତି, ୟା ଦେହରେ କିଛି ପ୍ରତିକାର କହିବି, ଯେଉଁ ପ୍ରତିକାରକୁ ଯଦି ଆପଣମାନେ ଫଲୋ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନକୁ ଧନ, ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ, ବର୍ଷ ସାରା ସୁଖରେ ଦିନ କଟିବା ସହ ଆପଣଙ୍କ ଜୀବନରେ ସବୁ ପ୍ରକାର ଈଶ୍ୱରଙ୍କ କୃପା ସାଙ୍ଗରେ ପିତୃକୃପା ମଧ୍ୟ ଲାଭ ହେବ। କାରଣ ଆମ ଓଡ଼ିଆ ପରମ୍ପରାରେ ବିଶ୍ୱାସ ରହିଛି, ଏହି ଯେଉଁ ପଣା ସଂକ୍ରାନ୍ତି ଦିନ ବା ମେଷ ସଂକ୍ରାନ୍ତି ଯେଉଁ ଦିନ, ସେଇଟା ହେଉଛି ମହାପ୍ରଭୁ ସୂର୍ଯ୍ୟ ନାରାୟଣଙ୍କର ଦିନ। ପ୍ରଭୁ ସଂକ୍ରାନ୍ତି ଯେହେତୁ ସେଇଟା ମହାଦେବଙ୍କର ଦିନ, ଯେହେତୁ ଆପଣଙ୍କର ରହୁଛି ଆପଣଙ୍କର ମାନେ ସେଦିନ ପଣା ସଂକ୍ରାନ୍ତି, ତ ସେଦିନ ମଧ୍ୟ ଜଳ ସହିତ ସବୁବେଳେ ପିତୃମାନଙ୍କର ଯୋଡ଼ା ଯାଇଥାଏ। ତ ସେଥିପାଇଁ ସେଦିନ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କ ଦିନ, କାରଣ ସୂର୍ଯ୍ୟ ନାରାୟଣଙ୍କ ପାଖରେ ପିତୃଙ୍କର ଲୋକ ଥାଏ ବୋଲି ଆମ ଓଡ଼ିଆ ପରମ୍ପରାରେ ବିଶ୍ୱାସ ରହିଛି। ତେଣୁ ଆଜି ଏମିତି କିଛି ସୁନ୍ଦର ପ୍ରତିକାର କହିବି, ଯେଉଁ ପ୍ରତିକାର ଯଦି କରିବେ ପିତୃଙ୍କ ଆଶୀର୍ବାଦ ଆପଣଙ୍କୁ ବର୍ଷ ସାରା ମିଳିବ, ତା ଛଡ଼ା ଦେବାଦେବୀଙ୍କ ଆଶୀର୍ବାଦ ମଧ୍ୟ ମିଳିବ। କାରଣ ଆପଣମାନେ ମଧ୍ୟ ଜାଣିଛନ୍ତି, ଯେଉଁଠି ପିତୃ ଶାନ୍ତି ଥାଆନ୍ତି ସେଠି 33 କୋଟି ଦେବାଦେବୀ ମଧ୍ୟ ଶାନ୍ତି ଥାଆନ୍ତି। ଆଉ ବରଂ ଆପଣ ଜୀବନରେ କେବେ ପୂଜା କରିପାରୁଛନ୍ତି ନ କରିପାରୁଛନ୍ତି, ଘରେ ଧୂପ ଦୀପ ଦେଉଛନ୍ତି କି ନ ଦେଇପାରୁଛନ୍ତି, ତାର ମହତ୍ତ୍ୱ ଯେତିକି ନାହିଁ, ଯଦି ଆପଣଙ୍କ ପିତୃଗଣ ଆପଣଙ୍କ ଉପରେ ଶାନ୍ତି ଅଛନ୍ତି, ଯେଉଁମାନେ ଆପଣଙ୍କ ଘରୁ ହିଁ ଥିଲେ, ଯେଉଁମାନଙ୍କ ଦେହରେ ଯେଉଁ ଆପଣଙ୍କର ରକ୍ତ ପ୍ରବାହିତ ହେଉଛି ବା ଯେଉଁ ବଂଶର ରକ୍ତ ଆପଣଙ୍କ ଦେହରେ ପ୍ରବାହିତ ହେଉଛି, ସେମାନେ ଯଦି ଆପଣଙ୍କ ଉପରେ ଶାନ୍ତି ହୁଅନ୍ତି, ସୁଖଦ ଅନୁଭୂତି କରନ୍ତି, ତାଙ୍କୁ ଆଗକୁ ବଢ଼ିବାର ସଦ୍ଗତି ପ୍ରାପ୍ତ ହୁଏ ଆପଣଙ୍କ କର୍ମ ଦ୍ୱାରା, ତେବେ ତାଙ୍କ ଆଶୀର୍ବାଦରୁ ଆପଣ ଯେଉଁଭଳି ଲୋକ ହୁଅନ୍ତୁ, ଆପଣଙ୍କ ଜାତକରେ ଯେତେ ବି ଦୋଷ ଥାଉ, ସବୁ ପ୍ରକାର ସୁଖ ସମୃଦ୍ଧି ଆପଣ ଖଣ୍ଡନ ନିଶ୍ଚିନ୍ତ ଭାବରେ ଭୋଗ କରନ୍ତି। ଆଉ ସବୁ ଦୁଃଖ, ସବୁ କଷ୍ଟ, ସବୁ ନକାରାତ୍ମକ ଶକ୍ତି, ଜାତକରେ ଥିବା ବାଧାବିଘ୍ନ ଖଣ୍ଡନ ହେଇଥାଏ। ତ ତେଣୁ ଏଇଟା ଗୋଟେ ବହୁତ ମହତ୍ତ୍ୱ ଦିନ। ମୁଁ ବହୁତ ସୁନ୍ଦର ରିମେଡ଼ିସ୍ ଆପଣଙ୍କୁ କହିବି। ମୂଳରୁ ଶେଷ ସହିତ ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ଏହା ଛଡ଼ା ଯେଉଁମାନେ ସବୁବେଳେ ଚ୍ୟାନେଲକୁ ନିଜର ବହୁମୂଲ୍ୟ ସମୟ ଦେଇ ଦେଖିଥାନ୍ତି, ମୋତେ ଭଲ ପାଆନ୍ତି, ମୋର ଚ୍ୟାନେଲକୁ ଭଲ ପାଆନ୍ତି, ମୋତେ ସପୋର୍ଟ କରନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଏବଂ ଯେଉଁମାନେ ନୂଆ କରିକି ଚ୍ୟାନେଲ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହା ଛଡ଼ା ମୋତେ ଯେଉଁମାନେ ନିହାତି ସପୋର୍ଟ କରୁଛନ୍ତି, ମୋର ରିମେଡ଼ିସ୍କୁ କାମରେ ଲଗେଇଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କୁ ପ୍ରତ୍ୟେକ ରିମେଡ଼ିସ୍ କାମ କରିବ। କେବଳ ଦରକାର ନିଜର ଶ୍ରଦ୍ଧା ଏବଂ ବିଶ୍ୱାସ। ସେହି ଶ୍ରଦ୍ଧା ବିଶ୍ୱାସ ଦେଇକି ରିମେଡ଼ିସ୍ କରନ୍ତୁ ଏବଂ ସବୁବେଳେ ସକାରାତ୍ମକ କାର୍ଯ୍ୟ କରନ୍ତୁ। କର୍ମରେ କେବେ ଅବହେଳା କରନ୍ତୁନି, କାରଣ କର୍ମା is first. ଆପଣଙ୍କର କର୍ମ ସବୁବେଳେ ପ୍ରଥମରେ। କର୍ମ କରନ୍ତୁ, ରିମେଡ଼ିସ୍ କରନ୍ତୁ, ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଶ୍ରଦ୍ଧା ବିଶ୍ୱାସ ରଖନ୍ତୁ। ନିଶ୍ଚିନ୍ତ ଭାବରେ ଖାଲି କର୍ମ କରୁଥିବା ଲୋକଟେ ଯେତେବେଳେ 50% ଫଳ ପାଏ, ପ୍ରଭୁଙ୍କ ଉପରେ ବିଶ୍ୱାସ କରିକି ପୂଜା ପ୍ରତିକାର କରିକି କର୍ମ କରୁଥିବା ଲୋକ 100% ଫଳ ପାଏ। ଏଇଟା ମୋର ବିଶ୍ୱାସ। ଆପଣମାନଙ୍କର କ'ଣ, ଆପଣମାନେ ମଧ୍ୟ କମେଣ୍ଟସରେ ଲେଖିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆମର ଏଇ ପରିବାର ବଢ଼ିବା ପାଇଁ ଆପଣଙ୍କର ସାଙ୍ଗସାଥୀଙ୍କୁ କହି ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବାରେ ସାହାଯ୍ୟ କରାନ୍ତୁ। ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ଆପଣ ବଢ଼ାନ୍ତୁ। ଏହା ଛଡ଼ା ରିମେଡ଼ିସ୍ ହେଉଛି କ'ଣ ନା, ପଣା ସଂକ୍ରାନ୍ତି ଦିନ ଆପଣ ଆପଣଙ୍କର ପିତୃ ଯେଉଁମାନଙ୍କୁ ଆପଣ ଚାହାନ୍ତି ଅନ୍ତର ସହକାରେ ସେ ସୁଖଦ ଜନ୍ମ ଲାଭ କରନ୍ତୁ, ଆଗକୁ ତାଙ୍କର ସଦ୍ଗତି ହେଉ, ସେ ପ୍ରେତ ଯୋନିରୁ ମୁକ୍ତି ପାଇକି ପିତୃରେ ପରିଣତ ହୁଅନ୍ତୁ, ତାଙ୍କର ଆଶୀର୍ବାଦ ଆପଣଙ୍କୁ ସବୁବେଳେ ମିଳୁ, ତାଙ୍କ ନାଁରେ ଆପଣ ଗୋଟେ କଳସ ପୂର୍ଣ୍ଣ ବା ମାଠିଆ ପୂର୍ଣ୍ଣ ଜଳ ନିଶ୍ଚିନ୍ତ ଭାବରେ ସେହିଦିନ ଅନ୍ୟମାନଙ୍କୁ ବାଣ୍ଟନ୍ତୁ ବା ବିତରଣ କରନ୍ତୁ।
ତା ଛଡ଼ା ଆପଣ ଛତୁଆ ପକାଇକି ପଣା ତିଆରି କରିକି ମଧ୍ୟ କୌଣସି ଜାଗାରେ ନିଶ୍ଚିନ୍ତ ଭାବରେ ସେହି ପିତୃ ବା ଆପଣଙ୍କର ଶ୍ରଦ୍ଧା ଗୁରୁ ବା ଆପଣଙ୍କର ଦେବତାଙ୍କ ନାଁରେ ବାଣ୍ଟନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ପାପ ଖଣ୍ଡନ ହୁଏ। ଏହା ଛଡ଼ା ଆପଣ ଆମ୍ବରେ ତିଆରି ପଣା ମଧ୍ୟ ଯଦି ବେଲ, ଆମ୍ବ, ଛତୁଆ, କ୍ଷୀର ଏଇଭଳି ବହୁତ ଜିନିଷ ମିଶାଇକି ଯଦି ଆପଣ ପଣା ତିଆରି କରି ବାଣ୍ଟନ୍ତି, ତାହା ମଧ୍ୟ ଆପଣଙ୍କର ବହୁତ ଶୁଭ କାର୍ଯ୍ୟ କରିଥାଏ। କୌଣସି ମାନସିକ କରିକି ଯଦି ଆପଣ ମଧ୍ୟ ପଣା ବାଣ୍ଟିବେ ସେଇ ଦିନଠୁ ଲଗାତାର 6 ଦିନ, 7 ଦିନ, 11 ଦିନ, ତେବେ ଆପଣଙ୍କର ମାନସିକ ନିଶ୍ଚିନ୍ତ ଭାବରେ ପୂରଣ ହୁଏ। ଏହା ଛଡ଼ା ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଗୋଟେ ଢାଳ ଦେହରେ କିଛି ଜଳ, ତା ସାଙ୍ଗରେ କିଛି କ୍ଷୀର ଏବଂ କିଛି ହଳଦୀ ପକାଇକି ଏଇ ପଣା ସଂକ୍ରାନ୍ତି ଦିନ ନିଶ୍ଚିନ୍ତ ଭାବରେ ସମର୍ପଣ କରନ୍ତୁ ଏବଂ ତାଙ୍କୁ ଛତୁଆ ଗୁଡ଼ ଭୋଗ ଲଗାନ୍ତୁ। ସେହି ଛତୁଆ ଗୁଡ଼କୁ ନିଜେ ପ୍ରସାଦ ରୂପରେ ପଣା କରିକି ଗ୍ରହଣ କରନ୍ତୁ ଏବଂ ଅନ୍ୟମାନଙ୍କୁ, ଛୋଟ ଛୁଆଙ୍କୁ ବା ଯାହାକୁ ପାରୁଛନ୍ତି ତାଙ୍କୁ ଯଦି ବାଣ୍ଟନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ଥିବା ଦୁଃଖ ଦାରିଦ୍ର୍ୟ ନାଶ ହୁଏ। କୌଣସି ପାପ ଯଦି ରହିଛି, ସୂର୍ଯ୍ୟନାରାୟଣଙ୍କ ଦୟାରୁ ନିଶ୍ଚିନ୍ତ କ୍ଷୟ ଯାଏ। ପ୍ରଭୁ ମହାଦେବଙ୍କ ଦିନ ଯେଉଁମାନେ ମହାଦେବଙ୍କ ଭକ୍ତ, ଆପଣ ନିଶ୍ଚିନ୍ତ ଭାବରେ ପଣା କରିକି କୌଣସି ଜାଗାରେ ଆପଣ ବାଣ୍ଟନ୍ତୁ, କିନ୍ତୁ ତା ପୂର୍ବରୁ ପଣାକୁ ଛୁଇଁ କୁହନ୍ତୁ, ପ୍ରଭୁ, ଜୀବନରେ ମୋର ଏଇ ଭୁଲ ହେଇଯାଇଛି, ଏଇ ଭୁଲର ଶାସ୍ତି ରୂପକ ମୁଁ ବହୁତ ପଶ୍ଚାତାପ କରୁଛି, କିନ୍ତୁ ମୋର ପିତୃଙ୍କ ଉଦ୍ଦେଶ୍ୟରେ, ମୋର ଇଷ୍ଟଦେବଙ୍କ ଉଦ୍ଦେଶ୍ୟରେ ମୁଁ ଏହି ଜଳଦାନ କରି, ମୁଁ ଏହି ପଣା ଦାନ କରିକି ମୋ ପାପର ପ୍ରାୟଶ୍ଚିତ ଚାହୁଁଛି। ଯେମିତି ଦୁବକୁ ପୋଡ଼ିକି, ଶୁଖିଲା ଦୁବ ପୋଡ଼ି ପାଉଁଶ ହୋଇଯାଏ, ଆପଣ ଯେଉଁ ଭଗବାନଙ୍କୁ ମାନନ୍ତି, ସେମିତି ଆପଣଙ୍କର ଆଶୀର୍ବାଦରେ ମୋର ପାପ ପୋଡ଼ିକି ପାଉଁଶ ହେଇଯାଇଛି। ଏବେ ମୁଁ ଜଣେ ବହୁତ ଭଲ ମଣିଷ। ମୋ ଜୀବନରେ ସବୁ ସକାରାତ୍ମକ ଶକ୍ତି ରହିଛି। ମୋ ଜୀବନରେ କେବଳ ଈଶ୍ୱରଙ୍କର ଆଶୀର୍ବାଦ ରହିଛି। ମୋ ଜୀବନରେ କେବଳ ମୋର ପିତୃ, ଗୁରୁ ଏବଂ ମୋର ଇଷ୍ଟଦେବଙ୍କର ସଂକଳ୍ପ, ସୁସଂକଳ୍ପ ସାଙ୍ଗରେ ସୁଆଶୀର୍ବାଦ ଏବଂ ସୁଖଦ ଅନୁଭୂତି ରହିଛି। ଏଇଭଳି ଭାବରେ ପଜିଟିଭ୍ ଚିନ୍ତା କରିକି ନିଜେ ହିଁ ଭାବନ୍ତୁ, ମୋ ଜୀବନରେ କୌଣସି ପାପ ନାହିଁ। ମୁଁ ଯାହା କରିଥିଲି ଆଜିଠୁ ପ୍ରଭୁ ମହାଦେବଙ୍କ କୃପାରୁ, ପ୍ରଭୁ ସୂର୍ଯ୍ୟନାରାୟଣଙ୍କ କୃପାରୁ ସବୁ ଜଳି ପଡ଼ିକିରି ପାଉଁଶ ହେଇସାରିଛି। ମୋ ପିତୃଙ୍କ ଆଶୀର୍ବାଦ ମୋ ଉପରେ ଅଛି। ମୁଁ ଆଗକୁ ବହୁତ ବଢ଼ି ଚାଲିଛି, ଭଲ ଉନ୍ନତି କରିଚାଲିଛି, ଧନ ସମ୍ପତ୍ତି, ଘର ପ୍ରତିଷ୍ଠା, ପ୍ରତିପତ୍ତି ଭୋଗ କରୁଛି। ଏଇଭଳି କହି ନିଶ୍ଚିନ୍ତ ଭାବରେ ପଣା ସଂକ୍ରାନ୍ତିକୁ ଆପଣ ଖୁସି ସହ ପାଳନ କରନ୍ତୁ। ଆପଣଙ୍କ ସାହି ପଡ଼ିଶାରେ ଆପଣ ଖୁସିର ସମ୍ଭାର ରୂପେ ପଣା ବଣ୍ଟନ କରନ୍ତୁ। ମୋର ମଧ୍ୟ ଆପଣମାନଙ୍କୁ ହାର୍ଦ୍ଦିକ ନୂତନ ବର୍ଷର ଅଭିନନ୍ଦନ। ତା ଛଡ଼ା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।